ଭୁବନେଶ୍ୱରରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ସମ୍ମିଳନୀ। Institute of Chartered Accountants of India Bhubaneswar ଶାଖା ପକ୍ଷରୁ ଉଦ୍ଘାଟିତ ହୋଇଯାଇଛି 14ତମ ସିଏ ସମ୍ମିଳନୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିବା ବେଳେ ନାଲକୋ ସିଏମ୍ଡି ତପନ ଚାନ୍ଦ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଆଇସିଏଆଇ ପକ୍ଷରୁ ସୋଭନିୟର ଚୋରବତୀ ଉନ୍ମୋଚିତ ହୋଇଛି। ଡାଇରେକ୍ଟ ଟ୍ୟାକ୍ସ, ବେନାମୀ ଟଙ୍କା କାରବାର ଏବଂ ମୁଦ୍ରା କାରବାର ପ୍ରମୁଖ ବିଷୟବସ୍ତୁ ଉପରେ ମୁଖ୍ୟତଃ ଆଲୋଚନା ହୋଇଛି। ଏ ସମ୍ମିଳନୀରେ ସମଗ୍ର ଦେଶରୁ ପ୍ରାୟ 600ରୁ ଅଧିକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯୋଗ ଦେଇଛନ୍ତି।
ମେମ୍ବର ଇଲେକ୍ଟ ହେଲି, ଅବଶ୍ୟ ମୁଁ ଏଇ ମାଟିର ପୁଅ।
Chartered accountants provide the accounting framework to industry. While we are moving from a many tax regime to one tax regime in the shape of GST, the chartered accountants have a key role in helping the industry to adapt to the new situation with efficiency and transparency. I hope this conference will be a big boost to this endeavor.
Direct tax ରେ ବେନାମୀ ଆଉ କ୍ୟାଶ ଟ୍ରାଞ୍ଜାକ୍ସନ ଉପରେ ଟପିକ୍ ଅଛି। Indirect tax is well known, GST ଉପରେ ଅଛି। ଦେନ୍ ବ୍ୟାଙ୍କିଂ ରେଗୁଲେସନ ଉପରେ ବ୍ୟାଙ୍କରପ୍ସି ଇନସଲଭେନ୍ସି କୋଡ୍ ଗୋଟେ 2016 ନୂଆ ଆସିଛି, ଯୋଉଟା ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି, ତା ଉପରେ ଅଛି। ଆଣ୍ଡ ଆପଣଙ୍କର ଇଣ୍ଟରନାଲ ଫାଇନାନ୍ସିଆଲ କଣ୍ଟ୍ରୋଲ, ଅଡିଟିଂ ଆଉ ରିପୋର୍ଟିଂ, ଆକାଉଣ୍ଟିଂ ରିପୋର୍ଟିଂ ଉପରେ ଅଛି। Ind AS, Indian Accounting Standard, ଯୋଉଟା ଇଣ୍ଟରନ୍ୟାସନାଲ ଆକାଉଣ୍ଟିଂ ଷ୍ଟାଣ୍ଡାର୍ଡ ସାଙ୍ଗରେ ମ୍ୟାଚ୍ କରୁଛି। ସୋ ଏଇ ସବୁ ଟପିକ୍ ଉପରେ ଆମର ଆଜି ଡିସ୍କସନ୍ ଆଜି ଆଉ କାଲି 2 ଦିନ, 5th and 6th of August ଏଇ ଭେନ୍ୟୁରେ କରାହେଉଛି।